ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସାଗୁ ଉପମା। ଆପଣମାନେ ଜାଣିଥିବେ ଚୁଡ଼ା ଉପମା, ସୁଜି ଉପମା। ଆଜି ମୁଁ ବନେଇବି ସାଗୁ ଉପମା। ସାଗୁରେ ଉପମା କେମିତି ବନାଯାଉଛି, ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ମୋର ତାତିଗଲାଣି। ଏଠି ଦେଖନ୍ତୁ, ମୁଁ ଏଠି କିଛି ପରିବା ନେଇଛି, ଯେଉଁଟାକି ଗାଜର ନେଇଛି, କିଛି ଆଳୁ ନେଇଛି ଆଉ ବିନ୍ସ ନେଇଛି। ହେଲେ ଆପଣ ଚାହିଁଲେ ଫୁଲକୋବି ପକାଇ ପାରିବେ, ଗ୍ରୀନ୍ ମଟର ବି ପକାଇ ପାରିବେ। ଆଉ ଏଠି ଗୋଟେ ଲଙ୍କା ନେଇଛି ଆଉ ଏଠି କିଛି ଭୁର୍ସୁଙ୍ଗା ପତ୍ର ନେଇଛି। ଆଉ କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲ ଟିକେ ୟୁଜ୍ କରିବି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ଘିଅ ବି ଟିକେ ୟୁଜ୍ କରିପାରିବେ। ଟିକେ ଘିଅ ବି ମୁଁ ଆଡ଼୍ କଲି। ଘିଅ ସହିତ ଟିକେ ରିଫାଇନ୍ ତେଲ, ଘିଅ ସହିତ ରିଫାଇନ୍ ତେଲ ମୁଁ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ମୋର ଏଇଟା ତାତିଗଲେ ତାପରେ ମୁଁ ଏଠି କିଛି ଜିରା ନେଲି। ଫୁଟଣ ନେବେ ନାହିଁ, କାରଣ ଆଜି ଏକାଦଶୀ। ଏକାଦଶୀରେ ମୁଁ ଏଇଟା ଶାଗୁ ଉପମା ବନାଉଛି। ଫୁଟଣ ମୋଟେ ନେବେ ନାହିଁ ଆଉ ପଞ୍ଚ ଫୁଟଣ ନେବେ ନାହିଁ, କିନ୍ତୁ ଜିରା କେବଳ ନେବେ। ଜିରା ଟିକେ ପକାଇଦେଲେ, ତେଲଟା ତାତିଗଲା ପରେ ଜିରା ପକାଇବେ। ଜିରା ପକାଇ ସାରିଲା ପରେ ଏଠି ଯେଉଁ ଭୁର୍ସୁଙ୍ଗା ପତ୍ରଟା ରଖିଥିବେ ବା କଡ଼ି ପତ୍ତା ଯେଉଁଟା କୁହନ୍ତି, ଭୁର୍ସୁଙ୍ଗା ପତ୍ର, ତାକୁ ଆପଣ ତା ଦେହରେ ଦେବେ। ଆଉ ଏଇ ଯେଉଁ କଞ୍ଚା ଲଙ୍କାଟା, ତାକୁ କାଟିକିନା ପକେଇବେ, ନହେଲେ ଫୁଟିବ। ଠିକ୍ ଅଛି। ଏଇଟା ଟିକେ ହେଇଗଲା ପରେ ଏଇ ଯେଉଁ ପରିବାଟା ଆମେ ରଖିଥିବା, ତାକୁ ଆଡ଼୍ କରିବା। ଏଠି ମୁଁ ଏକାଦଶୀ ଲୁଣ ରଖିଛି। ଏକାଦଶୀ ଲୁଣ ଟିକେ ତା ଦେହରେ ଆଡ଼୍ କରିବା। ହଳଦୀ ଦେବା ନାହିଁ, ଯେହେତୁ ଏକାଦଶୀ, ହଳଦୀ ଦିଆଯିବନି, ଖାଲି ଟିକେ ଲୁଣ କେବଳ ପଡ଼ିବ। ଲୁଣ ପକେଇଦେଲି। ଆଉ ଇଏ ମଉଳିଲା ପରେ ପରିବାଟା ଟିକେ ଭଲ ଭାବରେ ଭାଜି ହେଇଯିବ। ଘିଅ ବା ତେଲ ଯେଉଁ ଦେଇଥିବେ ଆପଣମାନେ, ମୁଁ ଏଠି ଘିଅ ତେଲ ଦେଇଛି, ଭଲିକି ଭାଜିଦେବେ। ଭାଜି ଦେଇ ସାରିଲା ପରେ ତାପରେ ଏଇ ଯୋଉ ଶାଗୁଟା ଆପଣ ରଖିଥିବେ, ବଡ଼ ଶାଗୁଦାନା ନେବେ, ଛୋଟ ଶାଗୁଦାନାରେ ହବନି ନା, ବଡ଼ ଶାଗୁଦାନା ଟିକେ ନେବେ। ବଡ଼ ଶାଗୁଦାନାଟାକୁ ଆପଣ କାଟିଦେବେ। ବହୁତ ଇଜି, ଆଉ କରିକିନା ଖାଇବେ, ବହୁତ ଭଲ ଲାଗିବ। ଓଷା ବ୍ରତରେ ଖାଇବେ ଏଇଟା। ଯେଉଁ ଆମେ ବଡ଼ ଶାଗୁଦାନା ନେଇଛେ, ସେଇଟାକୁ ଆମେ ଗୋଟେ କଂସାକୁ ବାହାର କରିଦେବା। ତାକୁ ମାପ ଅନୁସାରେ ତାକୁ ବାହାର କରିବା। ମୁଁ ଏଠି 1.5 ଗ୍ଲାସ୍ ନେଉଛି, ଦେଖିବେ, ଦେଖାଉଛି। ଏଇଠି ଏଇଟା ଭଲ ଭାବରେ ଟିକେ ଭାଜିଦେବା। ଆହୁରି ଟିକେ ନରମ ହେବ, ସିଝି ନାହିଁ, ଦେଖନ୍ତୁ, ଆହୁରି ସିଝିବ। ତାକୁ ଆମେ ଢାଙ୍କିଦେବା ସିମ୍ରେ କରିକି, ସିମ୍ କରିକି। ଏଠି ଶାଗୁ ନେଇଯାଇଛି ମୁଁ, ଏଇ ଗ୍ଲାସରେ 1.5 ଗ୍ଲାସ୍ ନେଇଛି, ପୁରା ଗ୍ଲାସ୍ ଆଉ ଏତିକି ନେଇଛି। ଏତିକି ଦେଖନ୍ତୁ, ଏତିକି ଶାଗୁ ହେଲା। ବଡ଼ ଶାଗୁଦାନା ନେବେ, ତାକୁ ଭଲ ଭାବରେ ଆମେ ଧୋଇଦେବା। ପ୍ରଥମେ ଭଲ ଭାବରେ ତାକୁ ଧୋଇବା, କାରଣ ଏ ଦେଖିପାରୁଥିବେ ତା ଦେହରେ କୋଉଭଳିଆ ପାଉଡ଼ର ମିଶା ଯାଇଛି। ସେ ପାଉଡ଼ର ଗୁଡ଼ାକ ଯେମିତି ଗଲେ ଦେହ ପାଇଁ ଭଲ ନୁହେଁ। ତା ଭଲ ଭାବରେ ପ୍ରଥମେ ଧୋଇବା, ତାପରେ ଯାଇକି ତାପରେ ପକାଇବା। ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଇକି ଭାଜିବା। ନା, ସିଝି ନାହିଁ, ଆଉ ଟିକେ ସିଝିବ। ଟିକେ ସିଝିବ। 3ରୁ 4 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଆଉ ଟିକେ ବି, ଆଉ ଟିକେ ସିଝିବ। ଆଉ ଟିକେ ଆମେ ସିମ୍ କରିକି ଢାଙ୍କିଦେବା।
ଏଇ ଦେଖନ୍ତୁ, ଏଇଟା ଭଲ ଭାବରେ ଧୋଇଦେବା, ପରିଷ୍କାର କରିକି ଧୋଇଦେବା। ଗୋଟେ ଛାଣିଦେବା, ପାଣିଟା ଯେମିତି ବାହାରିଯିବ। ଦେଖନ୍ତୁ, ପାଣିଟା ବାହାରିଗଲା ପରେ ଏଠି ଆମେ ହାଇ ଫ୍ଲେମ୍ କରିଦେବା, କରି ଭଲ ଭାବରେ ଟିକେ ଭାଜି ନେବା। ଆମର ସିଝି ଆସିଲାଣି ପରିବାଟା। ଏଇ ଦେଖନ୍ତୁ, ପରିବାଟା ପୁରା ସିଝି ଆସିଲାଣି। ବେଶୀ ସିଝିବାକୁ ଦେବାନି, ବେଶୀ ସିଝିଲେ ଭଲ ଲାଗିବନି। ବାସ୍, ଏକୁ ଯେଉଁ ଆମେ ଛାଣିକି ରଖିଥିବା, ତାକୁ ଆମେ ଆସ୍ତେ ଆସ୍ତେ କରି ତା ଦେହରେ ଆଡ଼୍ କରିବା। ହାଇରେ ଏପଟ ସେପଟ କରିବା, ସିମ୍ କରିବାନି। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍, ବହୁତ ହି ଭଲ ଲାଗିବ। ଏକାଦଶୀ ମାନଙ୍କର, ପୂଜା ମାନଙ୍କର, ଉଷା ବ୍ରତ ମାନଙ୍କର ଏଇଟା କରିକିନା ଖାଇବେ, ଦେହ ପାଇଁ ବହୁତ ହେଲ୍ଦି ଆଉ ବି ଭଲ। ବାସ୍, ଇଏ ମୋର ପ୍ରସ୍ତୁତ ହେଇଗଲାଣି। ଆମେ ୟା ପରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା। ଜିରା ଗୁଣ୍ଡ କରିକି ରଖିଥିବା, ଟିକେ ଆଡ଼୍ କରିବା। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା, ଝୁରଝୁରା ବି ହେଲା, ଦେଖିପାରୁଥିବେ। ବାସ୍, ପ୍ରସ୍ତୁତ ହେଇଗଲା ମୋର ସାଗୁ ଉପମା। ଦେଖିଲେ ତ ସାଙ୍ଗମାନେ, କେମିତି ଇଜି ପ୍ରୋସେସରେ ଆମର ଉପମା ବନା ହେଇଗଲା, ସାଗୁ ଉପମା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।